ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 69ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଜନତାଙ୍କୁ ସମ୍ବୋଧନ କରୁଛନ୍ତି। କାର୍ଯ୍ୟକ୍ରମକୁ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଓ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ମୋଦି ନିଜ ବିଚାରଧାରାକୁ ଲୋକଙ୍କ ସାମ୍ନାରେ ରଖନ୍ତି। ସେ କହିଛନ୍ତି, କରୋନା ଯୋଗୁଁ ପୁରା ଦୁନିଆ ପରିବର୍ତ୍ତନ ସମୟ ଦେଇ ଗତି କରୁଛି। ତେବେ ଏହି ସଙ୍କଟ ପରିବାର ଲୋକଙ୍କୁ ଯୋଡ଼ିବା କାମ କରିଛି। ଏହା ସହ କିଛି ପରିବାରକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ତଥାପି ପୁରା ଦେଶ ପରସ୍ପର ସହ ଛିଡ଼ା ହୋଇଛି। ପଶ୍ଚିମବଙ୍ଗରେ ଅକ୍ଟୋବର 1 ତାରିଖରୁ ଖୋଲିବ ସିନେମା ହଲ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଏ ନେଇ ଅନୁମତି ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟରେ ଜୀବନଧାରଣକୁ ସାଧାରଣ କରିବା ପାଇଁ ଅନ୍ୟ ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଇ ଯାତ୍ରା, ନାଟକ, ଓପନ୍ ଥିଏଟର, ସିନେମା ହଲ୍, ସଙ୍ଗୀତ, ଡ୍ୟାନ୍ସ ଆଦି ଶୋକୁ ଅକ୍ଟୋବର 1 ତାରିଖରୁ ଆରମ୍ଭ କରିବାକୁ ଅନୁମତି ଦିଆଗଲା। ତେବେ ପ୍ରାୟ 7.5 ମାସ ପରେ ପଶ୍ଚିମବଙ୍ଗରେ ଖୋଲିବ ସିନେମା ହଲ୍। ଅବଶ୍ୟ ଏସବୁ ପାଇଁ ଲୋକଙ୍କୁ ମତାମତ, ସର୍ତ୍ତ ବା ନିୟମ ବି ପାଳନ କରିବାକୁ ହେବ। 50% ଲୋକଙ୍କୁ ନେଇ ଏସବୁ କିଛି ପରିଚାଳିତ ହେବ। ଏହା ସହ ମାସ୍କ, ସାମାଜିକ ଦୂରତା ତଥା କରୋନାକୁ ନେଇ ଥିବା ଅନ୍ୟ ଗାଇଡଲାଇନ୍ସକୁ ପାଳନ କରିବାକୁ ହେବ। ରାଜ୍ୟରେ କରୋନା ଯୋଗୁଁ ବନ୍ଦ ପଡ଼ିଥିବା ପର୍ଯ୍ୟଟନସ୍ଥଳୀ ଅକ୍ଟୋବରରୁ ଖୋଲାଯିବ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ଦିଆଯାଇଛି। ଚଳିତ ବର୍ଷ ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜିତ ହେବ। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ମିଠା ଦୋକାନରେ ଅକ୍ଟୋବର 1ରୁ ପ୍ରତିଟି ମିଠାର ମୂଲ୍ୟ ସାଙ୍ଗକୁ ନୂଆଦି ଅବଧି ଏକ୍ସପାୟରି ଡେଟ୍ ରହିବ, ଯାହାଦ୍ୱାରା ସାଧାରଣ ଗ୍ରାହକ କୌଣସି ବିଭ୍ରାନ୍ତରେ ପଡ଼ିବେ ନାହିଁ। ଏନେଇ କେନ୍ଦ୍ର ପକ୍ଷରୁ ବାଧ୍ୟତାମୂଳକ କରାଯିବା ନିର୍ଦ୍ଦେଶକୁ ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ରାଜ୍ୟ ଖାଦ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ମିଷ୍ଟାନ୍ନ ଭଣ୍ଡାର କମିଟି ସଭାପତି ସୁଦେଶ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଏହି ନିର୍ଦ୍ଦେଶ ଅତ୍ୟନ୍ତ ଯୁଗୋପଯୋଗୀ। ଏହାଦ୍ୱାରା କେବଳ ଗ୍ରାହକ ନୁହେଁ, ମିଷ୍ଟାନ୍ନ ଦୋକାନଗୁଡ଼ିକରେ ଖାଦ୍ୟ ସାମଗ୍ରୀ ପ୍ରତି ସାଧାରଣ ଭରସା ବଢ଼ିବ, ଯାହାଦ୍ୱାରା କ୍ରେତା ଓ ବିକ୍ରେତାଙ୍କ ଉଭୟ ଆଶ୍ୱସ୍ତି ରହିବେ। ପୁରୀ ଓ କୋଣାର୍କକୁ ଆଜିଠାରୁ ଆରମ୍ଭ ହୋଇଛି ମୋ ବସ୍। ପୁଣି ଥରେ କ୍ରୁଟ୍ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୀ ଓ କୋଣାର୍କକୁ ବସ୍ ସେବା ଆରମ୍ଭ କରିଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆଜି ସକାଳ ପ୍ରାୟ 7ଟା 40 ମିନିଟ୍ ସମୟରେ ନଅ ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ କୋଣାର୍କ ଅଭିମୁଖେ ବାହାରିଥିଲା ମୋ ବସ୍। ତେବେ ପୁରୀ ପାଇଁ 70 ଟଙ୍କା ଓ କୋଣାର୍କ ପାଇଁ 60 ଟଙ୍କା ରହିଛି ବସ୍ ଭଡ଼ା। ବସ୍ରେ ଯାତାୟାତ କରୁଥିବା ବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ପୁଣି ଜଣେ ଆତଙ୍କବାଦୀ ଗିରଫ। କେରଳ, କୋଲକାତା ଅଲକାୟଦାର ଆତଙ୍କବାଦୀ ଧରାପଡ଼ିବାର କିଛି ଦିନ ପରେ ଏବେ ମୁର୍ଶିଦାବାଦରୁ ଆଉ ଜଣେ ଆତଙ୍କବାଦୀ ଧରାପଡ଼ିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ପଶ୍ଚିମବଙ୍ଗ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଅପରେସନ ନେଇ ଆତଙ୍କବାଦୀ ଜଣକ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତ ଆତଙ୍କବାଦୀ ଜଣକ ହେଉଛି ସଲିମ ଅନସାରୀ। କୋର୍ଟ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏହାପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ନୂଆଦିଲ୍ଲୀସ୍ଥିତ ଏନ୍ଆଇଏ କୋର୍ଟରେ ହାଜର କରାଯିବ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ କୁହାଯାଇଛି। ସର୍ଚ୍ଚ ଇଞ୍ଜିନ୍ ଗୁଗଲର 21ତମ ଜନ୍ମଦିନ ଦିବସ ପାଳନ ହୋଇଛି। ଗୁଗଲ ଓପନ୍ କରିବା ପରେ କଲରଫୁଲ୍ ଡୁଡଲ ଦେଖିବାକୁ ମିଳିଛି। ଏହାପରେ କ୍ଲିକ୍ କରିବା ପରେ ସର୍ଚ୍ଚ ରେଜଲ୍ଟ ପେଜ୍ରେ ରିଡାଇରେକ୍ଟ ହେଉଛି। ଗୁଗଲର ପ୍ରଥମ ଅକ୍ଷରକୁ ଏକ ଲାଣ୍ଟର୍ନ ସ୍କ୍ରିନ୍ ସାମ୍ନାରେ ଦେଖିବାକୁ ମିଳିଛି, ଯାହାର ଚାରିପାଖରେ ଉପହାର ବାକ୍ସ, କେକ୍ ଓ ଟ୍ରଫି ଘେରି ରହିଛି। ଏହାଛଡ଼ା ଅନ୍ୟ ପାଞ୍ଚଟି ବର୍ଣ୍ଣମାଳାକୁ ଏକ ଫ୍ରେମ୍ରେ ପ୍ରଦର୍ଶିତ କରାଯାଉଛି। ସର୍ଚ୍ଚ ଇଞ୍ଜିନ୍ ଗୁଗଲ 1998 ମସିହାରେ ଆରମ୍ଭ କରାଯାଇଥିଲା। ଏହାର ସ୍ଥାପନା କାଲିଫର୍ଣ୍ଣିଆ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଦୁଇ ଜଣ ପିଏଚ୍ଡି ଛାତ୍ର ଲାରି ପେଜ୍ ଏବଂ ସର୍ଗି ବ୍ରିନ୍ କରିଥିଲେ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ଦେଖି ରାଜ୍ୟ ସରକାର ଖୋଲା ବିଡ଼ି ଓ ସିଗାରେଟ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସର୍କୁଲାର ଅନୁସାରେ ଯେଉଁ ଦୋକାନ ଖୋଲା ବିଡ଼ି ସିଗାରେଟ ଦେଖାଯିବ, ସେମାନଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଅନୁସାରେ ପ୍ୟାକେଟରେ ଥିବା ବିଡ଼ି ସିଗାରେଟ ଉପରେ ସ୍ୱାସ୍ଥ୍ୟ ଚେତାବନୀ ଦିଆଯାଇଥାଏ। ଏହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ବୋଲି ସେମାନେ ଜାଣିପାରନ୍ତି। ମାତ୍ର ଖୋଲାରେ ଯେତେବେଳେ ଲୋକମାନେ ଗୋଟିଏ ବିଡ଼ି କି ସିଗାରେଟ ନିଅନ୍ତି, ତାହାକୁ ଦେଖିପାରନ୍ତି ନାହିଁ। ଏଥିପାଇଁ ସରକାର ଖୋଲା ବିଡ଼ି ଓ ସିଗାରେଟ ଉପରେ କଟକଣା ଲଗାଇବା ନିଷ୍ପତ୍ତି ନେଇଛନ୍ତି।